ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା କ୍ୟାପ୍ସିକମ୍ ଆଳୁ ଭଜା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ଏଥିରେ 3 ଚାମଚ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା ଫୁଟାଇବା। ଜିରାଟି ଫୁଟି ଆସିଲେ ସେଥିରେ ଆମେ ପକାଇବା କଟା ପିଆଜ। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଆମେ ପତଳା ସାଇଜ୍ରେ କାଟିକି ରଖିଥିଲେ। ଏବେ ପିଆଜଟି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ ଆମେ 2ଟି କଞ୍ଚା ଲଙ୍କାକୁ ଭାଙ୍ଗି ପକାଇବା। ଆଳୁ ପକାଇବା। ଆଳୁକୁ ଆମେ ଚୋପା ଚାଞ୍ଚି ପତଳା ସାଇଜ୍ରେ କାଟି ଧୋଇକି ରଖିଥିଲେ। ଏବେ ଆମେ ଆଳୁକୁ ପକାଇ ଆଳୁ ପିଆଜ ଭାଜିବା କିଛି ସମୟ। ଏବେ ଦେଖନ୍ତୁ, ଆଳୁଟି ବଢ଼ିଆ ସେ ଭାଜି ହେଇଗଲି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ମିଶାଇଦେବା ଆଳୁ ସାଙ୍ଗେ। ଏବେ ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ ଆମେ ପକାଇବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆମେ ପତଳା ସାଇଜ୍ରେ କାଟିଥିଲେ। ଏଠି ଆମେ 250 ଗ୍ରାମର କ୍ୟାପ୍ସିକମ୍ ୟୁଜ୍ କରୁଛେ। ଏବେ ଆଳୁ କ୍ୟାପ୍ସିକମ୍କୁ ଏପଟ ସେପଟ କରି କିଛି ସମୟ ଭାଜିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ମିଶାଇ ଦେବା ଭଜା ସାଙ୍ଗେ। ଆଳୁଟି 50% ସିଝିବା ପରେ ଆମେ କ୍ୟାପ୍ସିକମ୍ ପକାଇଲେ, କାହିଁକିନା କ୍ୟାପ୍ସିକମ୍ ବେଶୀ ସିଝିଗଲେ ଭଲ ଲାଗିବନି, ତ ଟିକେ ଲେଟ୍ରେ ପକାଇଲେ। ଏବେ ଆମେ ସେଥିରେ କଟା ଟମାଟୋ ପକାଇବା। ମିଡ଼ିୟମ୍ ସାଇଜ୍ର 3ଟି ଟମାଟୋକୁ ଆମେ କାଟି ରଖିଥିଲେ। ଏବେ ଆମେ କ୍ୟାପ୍ସିକମ୍ ଆଉ ଟମାଟୋ ସିଝିବା ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିବା। ଏବେ ଘୋଡ଼ଣୀ ଦେଇ 2-3 ମିନିଟ୍ ସିଝିବାକୁ ଦେବା। 3 ମିନିଟ୍ ପରେ ଢାଙ୍କୁଣୀଟିକୁ ଆମେ ଖୋଲିଦେବା। ଆଳୁ ବଢ଼ିଆ ସେ ସିଝି ଯାଇଛି, କ୍ୟାପ୍ସିକମ୍ ବି ସଫ୍ଟ ହୋଇ ଆସିଲି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏ ଗୁଣ୍ଡ ମସଲାକୁ କ୍ୟାପ୍ସିକମ୍ ଆଳୁ ସାଙ୍ଗେ ବଢ଼ିଆ ସେ ମିଶାଇଦେବା। ମସଲାକୁ ବଢ଼ିଆ ସେ ଏପଟ ସେପଟ କରି ମିଶାଇ ଆମେ କିଛି ସମୟ ଭାଜିବା। ଆପଣ ଯଦି ତରକାରୀ ବନେଇବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆପଣ ପାଣି ଦେଇଦେବେ। ଆମେ ଏଠି ପାଣି ଦେବୁନି, ଏଠି ଆମେ ଭଜା ବନେଇବା। ଏପଟ ସେପଟ କରି ଆଉ କିଛି ସମୟ ଆମେ ଭାଜିବା। ଏବେ ଦେଖନ୍ତୁ, ଭଜାଟା ଆମର ବଢ଼ିଆ ସେ ରେଡ଼ି ହୋଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ଭଜାକୁ କାଢ଼ି ନେବା। ରେଡ଼ି ହୋଇଗଲା ଆମର ଟେଷ୍ଟି କ୍ୟାପ୍ସିକମ୍ ଆଳୁ ଭଜା। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ରୁଟି ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।